ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବକାର୍ଯ୍ୟେଷୁ ସର୍ବଦା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରम् ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟବିଲୋଚନଃ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଔ ଧ୍ୱଜା ବିରାଜै କାନ୍ଧେ ମୁଜ ଜନେଉ ସାଜै। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସବାରେ। ଲାୟ ସଜୀବନ ଲଖନ ଜିଆଏ ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଡ଼ାଇ ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମାର ଯଶ ଗାବେ ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା ନାରଦ ସାରଦ ସହିତ ହିସା। ଯମ କୁବେର ଦିଗପାଲ ଜହାତେ କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହି କିନ୍ନା ରାମ ମିଲାୟ ରାଜପଦ ଦିନ୍ନା। ତୁମର ମନ୍ତ୍ର ବିଭୀଷଣ ମାନା ଲଙ୍କେଶ୍ୱର ଭୟ ସବ ଜଗ ଜାନା।
ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारी शरणा, तुम रक्षक काहू को डरना। आपन तेज समारो आपे, तीनों लोक हाकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुगो परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। संकट कटे मिटे सब पीरा, जो सुमिरै हनुमत बल बीरा। जय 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 हनुमान गोसाई, कृपा करहु गुरुदेव की नाई। जो सतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मोह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम। श्री राम जय राम जय हनुमान। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ଶଙ୍ଖନାଭି କ୍ଷେତ୍ର ବା ପୁରୀ ଧାମରୁ ଆପଣମାନେ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡ ଚରିତ ଶ୍ରବଣ କରୁଛନ୍ତି। ପବିତ୍ର ଜନ୍ମାଷ୍ଟମୀ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଅବତାର ଜନ୍ମଗ୍ରହଣ କରିଥିଲେ ଧରାପୃଷ୍ଠକୁ। ଦେଖନ୍ତୁ, ଯୁଗେ ଯୁଗେ ଭଗବାନ ଧର୍ମ ସ୍ଥାପନ କରିବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଗାଈ ଭକ୍ତ ଦେବତା ସାଧୁ ସନ୍ଥମାନଙ୍କୁ ସୁରକ୍ଷା ଦେବା ସହିତ ଏ ପୃଥିବୀର ଯେଉଁ ଭାର ଅସୁରମାନଙ୍କ ଦ୍ୱାରା, ଦୁଷ୍ଟମାନଙ୍କ ଦ୍ୱାରା ପୃଥିବୀ ଭାରାକ୍ରାନ୍ତ ହୁଏ, ଏ ଭାରାକ୍ରାନ୍ତକୁ ଦୂରୀଭୂତ କରିବା ସହିତ ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନିଅନ୍ତି। ଆଜି ଗୋଟେ ସେ ପବିତ୍ର ଯୁଗ, ଆଜି ପବିତ୍ର ଦିନ, ଯାହାକି 5625 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଗ୍ରହଣ ହେଇଥିଲା ଏ ଧରାପୃଷ୍ଠରେ। 124 ବର୍ଷ ସିଏ ରାଜୁତି କରିଥିଲେ। 124 ବର୍ଷରେ ଦେହ ତ୍ୟାଗ କରି ଯାଇଥିଲେ ଆଜ୍ଞା ସାକ୍ଷାତ ବିଷ୍ଣୁ ବୈକୁଣ୍ଠ ଧାମକୁ ଶରୀର ତ୍ୟାଗ କରି ସ୍ୱଶରୀର ଯାଇଥିଲେ। ତାହେଲେ ଆସନ୍ତୁ ଶ୍ରବଣ କରିବା। ପ୍ରଥମେ କ୍ଷେତ୍ରାଧିପତି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ସୁଭଦ୍ରା ସୁଦର୍ଶନ ଭଗବାନ ସହିତ 33 କୋଟି ଦେବତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ସେବାୟତ ଭାଇ ଓ ଭଉଣୀମାନେ, ଯେତେ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଲଘୁଜନ ଗୁରୁଜନ ଜଣଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ପବିତ୍ର ଶ୍ରୀରାମଚରିତ ମାନସ କଥାବସ୍ତୁକୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ ଏବଂ ମା ସୀତା ଯେତେବେଳେ ଗଙ୍ଗା ପାରିବା ପାଇଁ ଯାଇଛନ୍ତି, ଗଙ୍ଗା ନଦୀ ତୁଳ ବା ଗଙ୍ଗା ନଦୀର ଯେଉଁ ଘାଟ, ଯେଉଁ ଘାଟରେ ଭଗବାନ ଶ୍ରୀରାମଚନ୍ଦ୍ର ମା ସୀତାଙ୍କ ସହିତ ପାର ହେବା ପାଇଁ ସ୍ଥିର କରିଛନ୍ତି ଅନୁଜ ଲକ୍ଷ୍ମଣଙ୍କୁ ନେଇ, ସେଇ ଘାଟରେ ଯେଉଁ ଧୀବର ଜଣକ ଥିଲେ ବା କୈବର୍ତ୍ତକ ଜଣକ ଥିଲେ, ଯେତେବେଳେ ଭଗବାନ ରାମଚନ୍ଦ୍ର ହେ ଧୀବର ଭାଇ, ହେ ଧୀବର ଭାଇ, ଟିକେ ନାଁଟା ଆଣ, ଆମେ ପାରି ହେଇକି ଯିବୁ, ସେତେବେଳେ ସିଏ ମନା କରିଦେଲେ। ଯେହେତୁ ସିଏ ଥିଲେ ବିଜ୍ଞାନୀ କୈବର୍ତ୍ତ, ବିଶେଷ ଜ୍ଞାନ ଥିଲା ଏବଂ ବ୍ରିଫ ନଲେଜ ଥିଲା ଭଗବାନ ଶ୍ରୀକୃଷ୍ଣ ରାମଚନ୍ଦ୍ରଙ୍କ ଉପରେ, ତେଣୁ ସିଏ ଜାଣିଛନ୍ତି ଭଗବାନଙ୍କ ପାଦଟିଏ ଧୋଇବା ହେଲେ କ'ଣ ସେ ଗୋଟେ ଆଲି ଦେଖେଇକି ତ ବା କୌଣସି ଗୋଟେ କାରଣ ଦେଖେଇକି ତ ଧୋଇବାକୁ ପଡ଼ିବ, ଖାଲିରେ ପାଦଟା ଧୋଇ ବୋଲି ରାଜି ହେବି ନ ହେବି। ସେଠି ବିଚାର କରି କହିଲେ, ବୋଲେ ପ୍ରଭୁ ଏ ଆପଣଙ୍କର ପାଦ ଧୂଳି ବାଜି ଗୋଟେ ପଥର ଗୋଟେ ନାରୀ ପାଲଟିଗଲା, ତାଠୁ କାଠଟା ହେଉଛି କୋମଳ ପଥରଠୁ, ମୋର ଡଙ୍ଗାଟା କାଠରେ ତିଆରି, ତମର ପାଦ ଧୂଳି କୁହ ତଳେ ତଳେ ଯଦି ଲାଗିଥିବ, ଯଦି ବା ବାଜି ବାଜି ବାଜିଗଲା ସେଇଠି, ତାହେଲେ ମୋର କାଠ ଡଙ୍ଗାଟା ଗଲା। କୋଉ ମାଇପି ଲୋକ କି ସେ ସନ୍ନ୍ୟାସୀ ନେଇକି ବାବାଜୀ ମାତାଜୀ ହେଇକି ସେ ପଳେଇବ ମଠକୁ, ମୁଁ ଏଇଠି ଟେକି ହେଇକି ରହିବି, ମୁଁ ଖାଇବି କ'ଣ ପିଇବି କ'ଣ? ନାଇଁ ନାଇଁ, ବିନା ଗୋଡ଼ ଧୁଆରେ ମୁଁ ଆପଣଙ୍କୁ ଡଙ୍ଗାରେ ବସେଇବି ନାହିଁ, ନାବରେ ବସାଇବି ନାହିଁ। ଆପଣଙ୍କ ଅନୁଜ ଲକ୍ଷ୍ମଣ ବା ମୋତେ ଶରବିଦ୍ଧ କରି ହତ୍ୟା କରିଦିଅନ୍ତୁ, ତଥାପି ମୋର ସେଥିରେ ଭୟ ନାହିଁ, କିନ୍ତୁ ବିନା ପଦ ଧୁଆରେ ମୁଁ ଆପଣଙ୍କୁ ନାବରେ ଚଢ଼େଇବି ନାହିଁ। କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଏହି ନା ଖଣ୍ଡିକ ସାହାଯ୍ୟରେ ମୋ ପରିବାର ପୋଷୁଛି, ମୋତେ ଆଉ କିଛି ଧନ୍ଦା ଜଣା ନାହିଁ, ମୁଁ ଆଉ ଗୋଟେ ଦୋକାନ ବାଡ଼ି ବ୍ୟବସାୟ ଚାକିରି ପେନସନ୍ ହୋଲ୍ଡର କିଛି ନାହିଁ କି, ତେଣୁ ମୋର ଜୀବିକା ହେଉଛି ଡଙ୍ଗାଟାରେ ପାର କରିବା ଲୋକଙ୍କୁ। ସେ ନେଲେ ପଇସାରେ ପାଉନାହିଁ, ଦୁଇ ପଇସା ଯେଉଁ ତତ୍କାଳୀନ ସମୟରେ ଯେଉଁ ପ୍ରକାର ଆର୍ଥିକ ଯେଉଁ ପଇସା ଥିଲା ବା କଉଡ଼ି ଥିଲା, ସେଥିରୁ ଟିକେ ପ୍ରାପ୍ତି ହେଲେ ମୋ ପରିବାରକୁ ବଞ୍ଚଉଛି। ତେଣୁ ଯଦି ତୁମେ ନିଶ୍ଚୟ ନଈ ପାରିବାକୁ ଚାହୁଁଛ, ତେବେ ପ୍ରଥମେ ମୋତେ ତୁମ ପାଦ ଧୋଇ ଦେବାକୁ ଅନୁମତି ଦିଅନ୍ତୁ। ଯଦି ପାର ହେବି ବୋଲି କହୁଛନ୍ତି, ତାହେଲେ ପାଦଟେ ଧୋଇବା ପାଇଁ ମୋତେ ଅନୁମତି ଦେବେ। ପଦ କମଲ ଧୋଇ ଚଢ଼ାଇ ନାବନ ନାଥ ଉତରାଇ ଚଉଁ, ମୋହି ରାମ ରାଉରିଆନ ଦଶରଥ ଶପଥ ସବ ସାଚି କହୁଁ। ବରୁ ତୀର ମାରହୁଁ ଲଖନୁ ପେଇ ଜବ ଲଗିନ ପାୟ ପଖାରିଓ, ତବ ଲଗିନ ତୁଳସୀ ଦାସ ନାଥ କୃପାଲ ପାଲୁ ତାରିୟಂ, ନାଥ କୃପାଲୁ, ନାଥ କୃପାଲ ପାରୁ ତାରିହଁ। ବରୁ ତୀର ମାରହୁଁ ଲଖନୁ ପେଇ ଜବ ଲଗିନ ପାୟ ପଖାରି ହଉଁ, ତବ ଲଗିନ ତୁଳସୀ ଦାସ ନାଥ କୃପାଲ ପାରୁ ତାରି ହଉଁ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ, ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ସୁନି କେବଟ କେ ବୈନ ପ୍ରେମ ଲପଟେ ଅଟପଟେ, ବିହସେ କରୁଣା ଐନ ଚିତଇ ଜାନକୀ ଲଖନ ତନ। ହେ ନାଥ, ଧୀବର କହୁଛନ୍ତି, ବିଜ୍ଞାନୀ କୈବର୍ତ୍ତ କହୁଛନ୍ତି, ହେ ନାଥ, ହେ ପ୍ରଭୁ, ମୁଁ ତୁମ ପାଦ ପଦ୍ମକୁ ପାଦର ବାଲି ମାଟି ଧୋଇଦେବା ପରେ ହିଁ ତୁମକୁ ନାଁରେ ଚଢ଼ାଇବି। ମୁଁ ତୁମଠାରୁ କିଛି ମହାସୁଲ ମାଗୁନାହିଁ କି ଚାହୁଁନାହିଁ। ହେ ରାମ, ତୁମ ରାଣ ରାଜା ଦଶରଥଙ୍କ ରାଣ ପକାଇ ସବୁ ସତ କହୁଛି। ଲକ୍ଷ୍ମଣ ମୋତେ ତୀର ବିନ୍ଧି ଦିଅନ୍ତୁ ପଛେ, ମୁଁ ପାଦ ନ ଧୋଇ ଦେଲା ଯାଏ ଆପଣଙ୍କୁ ବାହି ତୁଳସୀ ଦାସଙ୍କ ନାଥ, ମୁଁ ଆପଣଙ୍କୁ ଡଙ୍ଗାରେ ବା ନାବରେ ଚଢ଼ାଇବି ନାହିଁ ବା ତୁମକୁ ଗଙ୍ଗା ନଦୀ ପାର କରାଇ ଦେବି ନାହିଁ। ନାଉରୀର ପ୍ରେମାସିକ୍ତ ରହସ୍ୟ ଭରା କଥା ଶୁଣି କରୁଣାଧାମ ଶ୍ରୀରାମ ଜାନକୀ ଓ ଲକ୍ଷ୍ମଣଙ୍କୁ ଚାହିଁ ହସିଲେ। ହେଲେ ଲକ୍ଷ୍ମଣ ଏବଂ ଜାନକୀଙ୍କୁ ଚାହିଁବାର ମୂଳ କାରଣ ଦୁଇ ଜଣ ଯାକ ପଦସେବକ। ତାଙ୍କ ପଦସେବାରୁ ତମେ କିଛି ସାହାଯ୍ୟ ଭାଗ ଦେବ କି? ତମେ ଯେଉଁ ସେବା କରୁଛ, ନାଇଁ ନାଇଁ, ଆମେ ତ 18 ଘଣ୍ଟା, 8 ଘଣ୍ଟା 3 ଜଣ, 12 ଘଣ୍ଟା 2 ଜଣ ସିକ୍ୟୁରିଟି ଗାର୍ଡ଼ ଯେମିତି ରହୁଛନ୍ତି, ଆମେ ନାଇଁ 12 ଘଣ୍ଟା ନାଇଁ, ଆମେ 8 ଘଣ୍ଟା 3 ଜଣ କରିବୁ ଡ୍ୟୁଟି, ସେମିତି ତମେ ସେବା ଟିକେ ଦେବ କି? ଏ କଥା ମନରେ ଭାବିକି ହସିଦେଲେ ପ୍ରଭୁ ଭଗବାନ ରାମଚନ୍ଦ୍ର।
କୃପା ସିନ୍ଧୁ ବୋଲେ ମୁସୁକାଇ, ସୋଇ କରୁ ଯେଇ ତବ ନାମ ନ ଯାଇ। ବେଗିଆନୁ ଜଲ ପାୟ ପଖାରୁ, ହୋତ ବିଳମ୍ବୁ ଉତାରହି ପାରୁ। ଯାସୁ ନାମ ସୁମି ରତ ଏକ ବାରା, ଉତ୍ତରହି ନର ଭବ ସିନ୍ଧୁ ଅପାରା। ସୋଇ କୃପାଲୁକେ ଅଟହି ନିହୋରା, ଯେହି ଜଗୁ ଜିଅତିଉଁ ପଗହୁତେ ଥୋରା। ପଦନ ଖନି ରଖି ଦେବ ସରି ହରସି, ଶୁନି ପ୍ରଭୁ ବଚନ ମୋହମତି ବରସି। ପଦ ନଖନି ରଖି ଦେବ ସରି ହରସି, ଶୁନି ପ୍ରଭୁ ବଚନ ମୋହମତି କରସି। କେବଟ ରାମ ରଜାୟ ସୁପାବା, ପାନି କଠବତା ଭରିଲେ ଆବା। ଅତି ଆନନ୍ଦ ମଗି ଅନୁରାଗା, ଚରଣ ସରୋଜ ପଖାରନ ଲାଗା। ବରସି ସୁମନ ସୁର ସକଲ ସିହାଇ, ଏହି ସମ ପୁଣ୍ୟ ପୁଞ୍ଜ କୋ ନାହିଁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। କୃପା ସାଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମୃଦୁ ମୃଦୁ ହସି ଧୀବର କୈବର୍ତ୍ତକୁ କହିଲେ, ହେ ଭାଇ, ଯାହା କଲେ ତୁମ ନା ଖଣ୍ଡିକ ଉଭେଇ ନଯିବ ତାହା ହିଁ କର। ଭଗବାନ ବିଚାର କଲେ, କୃପାଳୁ ସାଗର, କୃପାଳୁ ଜନରକ୍ଷକ ଭଗବାନ ରାମଚନ୍ଦ୍ର କହୁଛନ୍ତି, ହେ ଭାଇ, ଦେଖନ୍ତୁ ଆଜ୍ଞା, ଜାତିରେ କେଉଟ ଭଗବାନ ସିଏ। ଆମେ ଏଥିରେ ହେ ଏ ଅମକ ସମକ ନାଁ ଧରି ଆଜ୍ଞା ତୁ ତାର ଲାଗି ଡାକୁଛେ, କିନ୍ତୁ ଭଗବାନ ଶିକ୍ଷା ଦେଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମର୍ଯ୍ୟାଦା ଶିଖାଉଛନ୍ତି। ଧୀବର ହଉ, ସିଏ ତ ଜଣେ ମନୁଷ୍ୟ, ସିଏ ତ ଜଣେ ଉପକାରୀ ଲୋକ। ତେଣୁ ସିଏ କହୁଛନ୍ତି, ହେ ଭାଇ, ଯେଉଁ କାମଟି କଲେ ତମ ଡଙ୍ଗାଟା ନାରୀ ନ ହବ, ତମେ ସେ ଉପାୟଟି କରିଦିଅ ଏବଂ ଡେରି ହେଲାଣି, ଆମକୁ ଶୀଘ୍ର ପାଣି ଆଣି ମୋ ପାଦ ଧୋଇଦିଅ ଏବଂ ଆମକୁ ନଦୀ ପାର କରାଇଦିଅ। ଯାହାଙ୍କର ନାମ ଦେଖନ୍ତୁ, ଯେଉଁ ଭଗବାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ରାମ ବୋଲି ଥରେ ଉଚ୍ଚାରଣ କରିଦେଲେ, ଥରୁଟିଏ, ଗୋଟିଏ ବାର, ଏକ ବାର ସେ କହୁଛନ୍ତି, ଯାହାଙ୍କର ନାମ ଥରଟିଏ ଉଚ୍ଚାରଣ କରିଦେଲେ ମନୁଷ୍ୟ ଅପାର ଭବସାଗର ପାରି ହୋଇଯାଏ। ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରଂ ଏକୈକମକ୍ଷରଂ ପୁଂସା ମହାପାତକ ନାଶନ। ରା ନହେଲେ ତ ମ, ଏ ଦୁଇଟା ଅକ୍ଷରରୁ ଗୋଟେ ଅକ୍ଷର ଯଦି ଆପଣ ଜପ କରିବେ, ଏ ଭବସାଗର ଉଦ୍ଧାର ପାଇଯିବେ। କିନ୍ତୁ ବାମନାବତାରରେ ଜଗତଟାକୁ ନିଜର ତିନି ପାଦ ଠାରୁ ବି ଛୋଟ କରିଦେଇଥିଲେ, ଦୁଇ ପାଦରେ ତ୍ରିଲୋକ ଆବରି ଦେଇଥିଲେ, ତୃତୀୟ ପାଦ ପାଇଁ ସ୍ଥାନ ନଥିଲା। ସେହି କୃପାଳୁ ଶ୍ରୀରାମଚନ୍ଦ୍ର ଗଙ୍ଗା ପାରି କରିଦିଅ ବୋଲି କହି କେଉଟ ବା ନାଉରୀ ପାଖରେ ନେଉରା ହେଉଛନ୍ତି। ଯେହେତୁ ଇଏ ହେଉଛି ମାନବିକ ଶିକ୍ଷା, ମନୁଷ୍ୟୋଚିତ ଶିକ୍ଷା। ଆମର କାର୍ଯ୍ୟ ଅଛି, ଆମର ଟଙ୍କା ଥାଉ ପଇସା ଅଛି, ଯଦି ଆମର କାର୍ଯ୍ୟ ଅଛି, ରାତି ଅନ୍ଧାର ହେଇଛି, ଗାଡ଼ିଟେ ଗୋଟେ ଛକରେ ଓହ୍ଲି ପଡ଼ିଲେ, ଜନଶୂନ୍ୟ ଜାଗା, ଭୟ ଭୟ ଲାଗୁଛି, ଚୋର ଭୟ, କେଉଁଠି ଅଟୋଟେ ଦେଖିଲେ ଅଟୋଟେ ଭଡ଼ା କରି ଘରକୁ ପଳେଇବା। ସିଏ ପାସ୍ କହୁଛି ବୋଲେ ଆମେ ତାକୁ ନେଉରା, ନାଇଁ ଆଜ୍ଞା ଦେଖନ୍ତୁ ଭାଇ, କାହିଁ କହୁଛୁ ଟଙ୍କା 150 କାଟ କରନ୍ତୁ, ଅନ୍ଧାର ରାତି ଦେଖନ୍ତୁ ଆଜ୍ଞା ପଇସା। ଆମେ ନେହୁରା ହେବା ଆମର କର୍ତ୍ତବ୍ୟ, ଯେହେତୁ ଆବଶ୍ୟକ ଆମର most essential is no loss, ଯେଉଁଟା ଆବଶ୍ୟକ ଅଛି ସେଇଟା ଆଇନ କାନୁନ କିଛି ନାହିଁ। ତେଣୁ ସିଏ କହୁଛନ୍ତି, ଭଗବାନ ଶିଖାଉଛନ୍ତି କ'ଣ ଯେ ଭଗବାନ କୃପାଳୁ ରାମଚନ୍ଦ୍ର ନିଜେ, ଯାହାଙ୍କ ନାଁ ରାମ ବୋଲି ବୋଇଲା କ୍ଷଣି ସଂସାର ପାର ହେଇକି ଯେଉଁ ମନୁଷ୍ୟ ଉଦ୍ଧାର ପାଉଛି, ସେଇ ରାମଚନ୍ଦ୍ର ଆଜି ନିଜେ ନେହୁରା ହେଉଛନ୍ତି କୈବର୍ତ୍ତଙ୍କ ପାଖରେ। ଯେ ପ୍ରଭୁଙ୍କର ଏହି ବଚନ ଶୁଣି ଗଙ୍ଗାଙ୍କର ବୁଦ୍ଧି ମୋହଗ୍ରସ୍ତ ହୋଇଯାଇଥିଲା। ଯେତେବେଳେ ପ୍ରଭୁ କହିଦେଲେ ମୋ ଗୋଡ଼ଟା ଚା ଧୋଇବା କଥା କର, ଯାହା କରିବା କଥା କର, ଗଙ୍ଗା ମୋହ ହୋଇଗଲେ। ପ୍ରକୃତରେ ଭଗବାନ ନିଜେ ନା ଆଉ ଜଣେ କିଏ ଆସିଛନ୍ତି ଏ ଜାଗାରେ? ସେ ଭାବୁଥିଲେ ଇଏ ସାକ୍ଷାତ ଭଗବାନ ହୋଇ ମଧ୍ୟ ଆରପାରିକୁ ନେଇଯିବାକୁ କେଉଁଠୁ ଟୋକାକୁ କିପରି ନେହୁରା ହେଉଛନ୍ତି। କିନ୍ତୁ ଏ ଭିତରେ ଶ୍ରୀରାମଙ୍କ ଆଜ୍ଞା ପାଇଁ ନାଉରୀ କାଠୁଆରେ ଗଙ୍ଗାରୁ ଜଳ ନେଇ ଆସିଲା। ପାଖକୁ ଆସି ପ୍ରଭୁଙ୍କ ପାଦ ନଖ ଦେଖିଦେଲା କ୍ଷଣି ନିଜର ଉତ୍ପତ୍ତି ସ୍ଥଳକୁ ପାଖରୁ ଦେଖିଦେଇ ଗଙ୍ଗା ପ୍ରଭୁଙ୍କୁ ଚିହ୍ନି ହର୍ଷିତା ହୋଇଗଲେ। ଯେତେବେଳେ ଗଙ୍ଗା ନଦୀ ଜଳ ଧରିକି କାଠୁଆ ଭିତରେ, କାଠୁଆ ଭିତରେ ଯେତେବେଳେ ଢାଳ ବାଲ୍ଟି ଯେତେବେଳେ ନଥିଲା, କାଠୁଆ ବୋଲେ କାଠରେ ଗୋଟେ ଆଜ୍ଞା ଟିକେ ଶଗଡ଼ର ପଛପଟେ ଗୋଟେ ଥାଏ ଆଜ୍ଞା, ତାକୁ କାଳିନଳା ବୋଲି କୁହନ୍ତି। କାଳି ଭର୍ତ୍ତି କଲେ କାଳିନଳା, ପାଣି ରଖିଥିଲେ କାଠୁଆ। ତା ଭିତରେ ପାଣି ଆଣିକି ଯେତେବେଳେ ଭଗବାନ ପାଦ ପାଖକୁ ଲଗେଇଲେ, ଗଙ୍ଗା ମା ଦେଖୁଛନ୍ତି ଉତ୍ପତ୍ତି ସ୍ଥଳ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନଖକୁ ବା ରାମଚନ୍ଦ୍ରଙ୍କର ପଦ ନଖକୁ ଦେଖିକିରି ବିଚାର କରୁଛନ୍ତି, ଆନନ୍ଦିତ ହୋଇଗଲେ ଯେ ନିଜର ଉତ୍ପତ୍ତି ସ୍ଥଳକୁ ପାଖରୁ ଦେଖିଦେଲେ ଏବଂ ଗଙ୍ଗା ପ୍ରଭୁଙ୍କୁ ଚିହ୍ନି ହର୍ଷିତା ହୋଇଗଲେ। ସେ ବୁଝିଗଲେ ଯେ ଭଗବାନ ନରଲୀଳା କରୁଛନ୍ତି। ଗଙ୍ଗା ମାତା ବିଚାର କଲେ, ମୋ ପ୍ରଭୁ ଜଗନ୍ନାଥ ନ ମାନୁଷ୍ୟ ଲୀଳା ବା ମନୁଷ୍ୟକୃତ ଲୀଳା କରୁଛନ୍ତି। ତେଣୁ ତାଙ୍କର ମୋହ ତୁଟିଗଲା ଏବଂ ସେହି ଚରଣ ଦ୍ୱୟ ସ୍ପର୍ଶ ପାଇ ସେ ଧନ୍ୟ ହୋଇଯିବେ ବୋଲି ବିଚାର କରି ହର୍ଷିତା ହୋଇଗଲେ। ଅତ୍ୟନ୍ତ ଆନନ୍ଦ ଓ ପ୍ରେମରେ ଉତ୍ଫୁଲ୍ଲ ହୋଇ ସେହି ନାଉରୀ ଗଙ୍ଗା ଜଳରେ ଭଗବାନଙ୍କର ପାଦ ପଦ୍ମ ଧୋଇ ଦେବାକୁ ଲାଗିଲା। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ ଏବଂ ତା ଭାଗ୍ୟକୁ ପ୍ରଶଂସା କରି କହିଲେ, କାହା ଭାଗ୍ୟକୁ ନା ଧୀବର ଭାଗ୍ୟକୁ। ଦେଖନ୍ତୁ, କାହିଁକି ନା ଦେଖ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ହେବାଟା କେଡ଼େ କଷ୍ଟ କଥା ଆଜ୍ଞା। ସରକାର IAS OAS officer ଆପଣ ଏଣ୍ଟ୍ରାନ୍ସ ଦେଇକି ପାଇଯିବେ, ନହେଲେ ନିଟ୍ ପରୀକ୍ଷା ଦେଇକି ଇଞ୍ଜିନିୟରିଂ କୋଉଠି କହିକି ଯାହା ବି ପାଇଯିବେ। କିନ୍ତୁ ଭଗବାନଙ୍କର ସେବା କରିବା ପାଇଁ ଗୋଟେ ସହଜ କଥା ନାହିଁ। ସେ ସେବାଟା ମିଳିଲା କାହାକୁ? ଧୀବର କୈବର୍ତ୍ତଙ୍କୁ। ତେଣୁ ସେ ବିଚାର କରୁଛନ୍ତି ଦେବତାମାନେ ଯେ ଭଗବାନଙ୍କ ଶ୍ରୀଅଙ୍ଗ ବା ଶ୍ରୀଚରଣକୁ ଧୋଇବା ଯୋଗ୍ୟତା କେତେ ଭାଗ୍ୟ ଲୋକର ଥାଏ ଆଜ୍ଞା। ଇଏ ଗୋଟେ ପୁଣ୍ୟବାନ ଯେତେ ଅଛନ୍ତି ସମସ୍ତେ ତାଙ୍କ ପୁଣ୍ୟକୁ ପ୍ରଶଂସା କଲେ ଏବଂ କହିଲେ, ଏହାପରି ପୁଣ୍ୟବାନ ଆଉ ଏ ଜଗତରେ କୈବର୍ତ୍ତଙ୍କ ଭଳିଆ ପୁଣ୍ୟବାନ ଲୋକ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି। ପଦ ପଖାରି ଜଲୁପାନ କରି ଆପୁ ସହିତ ପରିବାର, ଆପୁ ସହିତ ପରିବାର ପିତର ପାରୁ କରି ପ୍ରଭୁ ପୁନି ମୁଦିତ ଗୟ ଉଲେଇ ପାର, ମୁଦିତ ଗୟ ଉଲେଇ ପାର। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ପ୍ରଭୁ ରାମଚନ୍ଦ୍ରଙ୍କର ପଦ ପ୍ରକ୍ଷାଳନ କରି ଏବଂ ପରିବାର ସହିତ ନିଜେ ସେଇ ଚରଣାମୃତ ପାନ କରି ସେ ପ୍ରଥମେ ନିଜ ପିତୃପୁରୁଷଙ୍କୁ ଭବସାଗର ପାରି କରାଇଲା। ଅର୍ଥାତ୍ ନାଉରୀର ପରମ ପୁଣ୍ୟ ବଳରେ ତା ପିତୃଲୋକ ଉଦ୍ଧାର ପାଇଗଲେ ଏବଂ ଆନନ୍ଦର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଗଙ୍ଗା ପାରି କରିଦେଲା। ଉତ୍ତରି ଠାଡ଼ ଏ ସୁର ଶରୀରେ ତା ସିୟ ରାମ ଗୁହ ଲଖନ ସମେତା କେବଟ ଉତ୍ତରି ଦଣ୍ଡବତ କିନା ପ୍ରଭୁ ଈଶ କୁଚ ଏଇ ନହି କଛୁ ଦିନା। ହିୟ ହିୟ କି ସିୟ ଜାନ ନିହାରି ମନି ମୁଦରି ମନ ମୁଦିତ ଉଦାରୀ। ପିୟ ହିୟ କି ସିୟ କାନ ପିୟ ହିୟ କି ସିୟ ଜାନ ନିହାରି ମନି ମୁଦରି ମନ ମୁଦିତ ଉତାରି। କହେଉ କୃପାଲ ଲେଇ ଉତରାଇ କେବଟ ଚରଣ ଗ ହେ ଅକୁଲାଇ। ନାଥ ଆଜୁ ମେଇ କାହ ନ ପାବା ମିଟେ ଦୋଷ ଦୁଃଖ ଦାରିଦ ଦାବା। ବହୁତ କାଲ ମେଇ କିନ୍ନି ମଜୁରୀ ଆଜୁ ଦିନ ବିଧି ବନି ଭଲି ଭୁରି। ଅବ କଛୁ ନାଥ ନ ଚାହିଅ ମୋରେ ଦୀନ ଦୟାଲ ଅନୁଗ୍ରହ ତୋରେ। ଫିରତି ବାର ଯୋ ମୋହି ଦେବା, ଫିରତି ବାର ମୋହି ଯୋ ଦେବା, ସୋ ପ୍ରସାଦୁ ମେଇ ଶିର ଧଇଲେବା। ମଙ୍ଗଳ ଭବନ ଅମଙ୍ଗଳ ହାରି ଉମା ସହିତ ଯେଉ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ନିଷାଦ ରାଜ ଓ ଲକ୍ଷ୍ମଣଙ୍କ ସହିତ ସୀତା ମା ଏବଂ ଶ୍ରୀରାମଚନ୍ଦ୍ର ନାରୁ ଓହ୍ଲାଇ ଗଙ୍ଗା କୂଳ ବାଲିରେ ଠିଆ ହେଲେ। ତାପରେ ନାଉରି ନାରୁ ଓହ୍ଲାଇ ପ୍ରଭୁଙ୍କୁ ଦଣ୍ଡବତ ହେଲା। ତାକୁ ପାଉଣା ଦେଇ ନଥିବାରୁ ପ୍ରଭୁଙ୍କୁ ସଙ୍କୋଚ ଲାଗିଲା। ପତିଙ୍କ ହୃଦୟ କଥା ଜାଣିପାରି ମା ସୀତା ବଡ଼ ଆନନ୍ଦରେ ନିଜ ଆଙ୍ଗୁଠିରୁ ରତ୍ନମୁଦ୍ରିଟି କାଢ଼ି ପ୍ରଭୁଙ୍କୁ ଧରାଇ ଦେଲେ। ଦେଖନ୍ତୁ କେତେ ସୁନ୍ଦର କଥା। ଗୋଟେ ପ୍ରଜା ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ଲବାଙ୍କୁ ସେତେବେଳେ ରାଜା ଅନୁଭବ କରି ଜାଣିପାରୁଛନ୍ତି। ତେଣୁ ସିଏ ପାର କଲା ପରେ ଯେତେବେଳେ ମା ସୀତା ବିଚାର କଲେ, ତାଙ୍କୁ କ'ଣ ଅଛି, ଅଟୋ ଭଡ଼ା ଆମେ ଯେମିତି ଦେଉଛେ, ଗାଡ଼ି ଭଡ଼ା ଦେଉଛେ, ରିକ୍ସା ଭଡ଼ା ଦେଉଛେ, ସେମିତି ପାର କରିବା ଡଙ୍ଗାର ଭଡ଼ା ଗୋଟେ ଅଛି। ହେ ମାହାସୁଲି ପଇସାଟା କେମିତି ଦେବା ପାଇଁ କିଛି ନାହିଁ ହାତରେ ବୋଲି ମା ସୀତା କ'ଣ କଲେ, ହାତରୁ ରତ୍ନ ମୁଦ୍ରା କାଢ଼ିକି ଦେଇଦେଲେ। ଆମେ ହେଇଥିଲେ ଆ ଯାଉନୁ, ଲୋକାଲ ଲୋକ, କୁଆଡ଼େ ପଳଉଛୁ, ସବୁଦିନ ଲୋକ ପଇସା ତ ହେଉଛି, ଆମେ ଏମିତି ତାକୁ ହେଇଥାନ୍ତେ ସମାଜର ନିୟମ ଅନୁସାରେ। କିନ୍ତୁ ଭଗବାନ ଶିକ୍ଷା ଇଏ ମା ସୀତାଙ୍କର ଯେ ଏତିକି ପାରି ହଉ, ବହୁତ କର୍ମ ହଉ, ଏତେ ବଡ଼ ଗଙ୍ଗା ନଦୀ ପାର କଲେ, ରତ୍ନ ମୁଦ୍ରିକାଟି ମା କାଢ଼ିକି ଦେଲେ, ଦେବା ପାଇଁ ବାହାର କଲେ। କୃପାଳୁ ଶ୍ରୀରାମଚନ୍ଦ୍ର କେଉଟକୁ କହିଲେ, ତମର ନାଁ ମହାଶୂନ୍ୟ। ଏହା ଶୁଣି କେଉଟ ବ୍ୟାକୁଳ ହୋଇ ପ୍ରଭୁଙ୍କ ପାଦ ଧରି ପକାଇଲା। କହିଲା, ହେ ନାଥ, ମୁଁ ଆଜି କ'ଣ ବା ନ ପାଇଛି? ହେ ପ୍ରଭୁ, ଆପଣଙ୍କ ଚରଣ ସ୍ପର୍ଶ ପାଇଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଶ୍ରୀ ଜଗନ୍ନାଥଙ୍କ ଧାମରେ ଆମେ ଅଛେ, ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରୀଚରଣ ଦେଖୁଛେ, ହାତ ଗୋଡ଼ ଦେଖୁଛେ, ପହଣ୍ଡି ଦେଖୁଛେ। ଆଠୁ ଆଉ ଜଗନ୍ନାଥ ଧାମ ରହିଲା ପରେ ବା ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ବା ଜଗନ୍ନାଥଙ୍କ ସେବାରେ ନିଯୁକ୍ତ ପ୍ରାପ୍ତି ହେଲା ପରେ ଆଉ ଅଧିକ ପ୍ରକୃତ ସୁଖ କ'ଣ ଅଛି ଆମକୁ? ଆମର ଯେମିତି ଭାବନା। କୈବର୍ତ୍ତ କହୁଛନ୍ତି, ହେ ପ୍ରଭୁ, ମୁଁ ଆଜି କ'ଣ ମାନ ପାଇଛି? ଯେହେତୁ ଭଗବାନଙ୍କୁ ପାଇଗଲେ ଆଜ୍ଞା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହେଇଯାଏ। ମୋର ଦୋଷ, ଦୁଃଖ, ଦାରିଦ୍ର୍ୟ ଅଗ୍ନି ଆଜି ଲିଭିଗଲା। ଆମେ ଯୋଉ ଜଡ଼ ଚେତନ ପର୍ଯ୍ୟନ୍ତ ଯେତେ ଜୀବ ଅଛି ଆଜ୍ଞା ତଡ଼ପ ତଡ଼ପ ହଉଛି ଆଜ୍ଞା, ଆଧି ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ। ତାପରେ ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର କୃପା ଆମ ପ୍ରତି ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ତଡ଼ପ ତଡ଼ପ ହେଉଥିବା, କଷ୍ଟ ପାଉଥିବା। ତେଣୁ କହୁଛନ୍ତି ଦିବର କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ କହୁଛନ୍ତି, ପ୍ରଭୁ ହେ, ମୋର ଦୁଃଖ ଯାହା ଥିଲା, ମୋ ଦାବାନଳ ଯାହା ଥିଲା, ମୋ ଦାରିଦ୍ର୍ୟ ଯାହା ଥିଲା, ଆଜି ସବୁ ଲିଭିଗଲା। ମୁଁ ବହୁ କାଳ ମୂଲ ଲାଗିଲିଣି ପ୍ରଭୁ, ଏ ଡଙ୍ଗା ତୋଟରେ ପିଲାବେଳୁ ପାଠ ତ କିଛି ହେଲାନି। ନହେଲେ କହିଲେ ବାପରେ ଯା, ତୁ ତ ପାଠ ପଢ଼ିବା ପାଇଁ ଅଯୋଗ୍ୟ, ଯା ନା ଚଳା। ମୁଁ ପିଲାବେଳୁ ଅନେକ ଲୋକ ଆଜ୍ଞା ପାର କହିକି ଏତେ ମୂଲ ପାଇଛି, ହେଲେ ବିଧାତା ଆଜି ମୋତେ ମୋ ଜୀବନର ପୁରା ମୂଲ ଦେଇ ଦେଇଛନ୍ତି। ହେ ପ୍ରଭୁ, ଆଜି ଭଗବାନ ରାମଚନ୍ଦ୍ର ମୋତେ, ପ୍ରଭୁ ଆପଣ ମୋତେ ପୁରା ମୂଲ ମୋତେ ଦେଇଦେଲେ। ଯେହେତୁ ଏ ମୂଲ ଅମୂଲ ମୂଲ, ଏ ମୂଲର ଲିମିଟ୍ ନାହିଁ ଯେ ଏ ମୂଲ୍ୟକୁ କ'ଣ ଦେବା। ଭଗବାନଙ୍କର ଆଜ୍ଞା ମହାପ୍ରସାଦ ଟିକେ ପାଟିରେ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ ପ୍ରତ୍ୟକ୍ଷ ବ୍ରହ୍ମ ଯେମିତି। ହେ ପ୍ରଭୁ, ଆପଣଙ୍କ ଚରଣର ପ୍ରାପ୍ତି ହେଲା ପରେ ଆଉ ମୋର ଅଧିକ ପାଇବାର କ'ଣ ଅଛି? ହେ ନାଥ, ହେ ଦୀନ ଦୟାଳୁ, ଆପଣଙ୍କ କୃପାରୁ ମୋର ଆଉ କୌଣସି ବସ୍ତୁ ଲୋଡ଼ା ନାହିଁ। ଭଗବାନଙ୍କୁ ପାଇଲା ପରେ ସଂସାରରେ ଯେତେ ବିଦ୍ୟା, ଯେତେ କଳା, ଯେତେ ପଦାର୍ଥ, ଯେତେ ବସ୍ତୁ, ଯେତେ ଜ୍ଞାନ ଅଛି, ସବୁ ପାଇଲା ପରେ ଆହୁରି ପାଇବାକୁ ବାକି ରହିଥାଏ। କିନ୍ତୁ ଥରେ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତି ହେଲା ପରେ ଏ ସଂସାରରେ ଆଉ କିଛି ପାଇବାର କିଛି ଆବଶ୍ୟକତା ରହେ ନାହିଁ। ତେଣୁ କହୁଛନ୍ତି ସେ, ହେ ଦୀନ ଦୟାଳୁ, ହେ ନାଥ, ଆପଣ କୃପାରୁ ମୋତେ ଯାହା ପ୍ରାପ୍ତି ହେବ ତାହା ପ୍ରାପ୍ତି ହେଲେ ଆଉ ମୋର କିଛି କୌଣସି ଜିନିଷ ଆବଶ୍ୟକତା ନାହିଁ। କେବଳ ଏତିକି କଥା ଯେ ଯେତେବେଳେ ଆପଣ ଫେରିବେ ଏ ରାସ୍ତାରେ, ଆପଣ ମୋତେ ସେତେବେଳେ ଯାହା କିଛି ଦେବେ, ସେହି ପ୍ରସାଦକୁ ମୁଁ ଶିରୋଧାର୍ଯ୍ୟ କରି ଗ୍ରହଣ କରିବି। ଆପଣ ବିପତ୍ତି ସମୟରେ ଯାଉଛନ୍ତି ବନବାସକୁ, ଆପଣଙ୍କ ତ ATM ଫେଟିଏମ୍ ଟଙ୍କା ପଇସା କିଛି ରାଜ୍ୟଚ୍ୟୁତ କରାହେଇଛି, ଆପଣଙ୍କୁ ବନବାସ ଦଣ୍ଡ ଦିଆହେଇଛି, ଆପଣ କେଉଁଠୁ ଆଣିବେ ଟଙ୍କା ପଇସା, କେଉଁଠୁ ଆଣିବେ ଧନ ସମ୍ପତ୍ତି? ତେଣୁ ମୋର ଆବଶ୍ୟକତା ନାହିଁ। ଆପଣ ପ୍ରତ୍ୟାବର୍ତ୍ତନ କଲାବେଳେ ଯାହା ଦେବେ, ଚାରଣା ଟଙ୍କା 8 5 ଟଙ୍କା ଲୁଟେଇ 2000 ଟଙ୍କା ଲୁଟେଇ ଦେଲେ ମଧ୍ୟ ମୁଁ ସ୍ୱତଃ ଭାବେ ଶ୍ରଦ୍ଧାରେ ଗ୍ରହଣ କରିବି। ଏ କଥା ଶୁଣିଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ମା ସୀତା ଶୁଣୁଛନ୍ତି ଏ କଥା, ତେଣୁ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏ କଥାରେ, ଯେହେତୁ ସ୍ୱାଭାବିକ କଥା। ଯେଉଁ ପ୍ରସାଦ ଭଗବାନଙ୍କର ପ୍ରସାଦ, ସେ ପ୍ରସାଦ ଅର୍ଥ ନୈବେଦ୍ୟ ନିବେଦନ କଲା ପରେ ଭଗବାନଙ୍କୁ ପୂଜା ଲାଗିବା ପୂର୍ବରୁ ଯାହାଟା ଦିଆଯାଏ ତା ନାଁ ହେଉଛି ନୈବେଦ୍ୟ। ନିବେଦନ କରିବା ପାଇଁ ଉପଯୁକ୍ତ ଉଦ୍ଦେଶ୍ୟରେ ଥିବାରୁ ନୈବେଦ୍ୟକୁ ଭଗବାନଙ୍କୁ ସମର୍ପଣ କଲା ପରେ ସେ ପ୍ରସାଦ ହୋଇଯାଏ। ହେଲେ ଭଗବାନଙ୍କୁ ପାଇବା ଜିନିଷ ଭୋଗ ଲଗାନ୍ତୁ ଲଗାନ୍ତୁ, ଭଗବାନ ଯାହା ଦେଲେ ତାହା ତ ପ୍ରସାଦ। ସେ କହିଥିଲେ ସେ କଥା। ବହୁତ କିନ୍ନ ପ୍ରଭୁ ଲଖନ ସିଂହ ନହି କଛୁକେ ଅଟୁଲେ, ନହି କଛୁକେ ଅଟୁଲେ, ବିଦା କିନ୍ନ କରୁଣାୟତନ ଭଗତି ବିମଲ ବରୁ ଦେଇ, ଭଗତି ବିମଲ ବରୁ ଦେଇ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସୀତା ଜୟ ଜାନକୀ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମା ସୀତା ଏବଂ ଅନୁଜ ଲକ୍ଷ୍ମଣ ବାରମ୍ବାର କିଛି ପଇସା ଦେବା ପାଇଁ ବା ଯାହା ରତ୍ନ ମୁଦ୍ରିକା ଆଉ ଯାହା କିଛି ଦେବା ପାଇଁ ବା ମୂଲ ଦେବା ପାଇଁ ତାଙ୍କୁ ଯେତେ ଚେଷ୍ଟା କଲେ ବା ଯାଚିଲେ, କିନ୍ତୁ ବିଜ୍ଞାନୀ କୈବର୍ତ୍ତ ବା ଭକ୍ତ କୈବର୍ତ୍ତ କିଛି ନେଲେ ନାହିଁ। ଶେଷରେ କରୁଣା ଧାମ ପ୍ରଭୁ ଶ୍ରୀରାମ ତାଙ୍କୁ ନିର୍ମଳ ଭକ୍ତି ପାଅ ବୋଲି ବର ଦେଇ ବିଦା କରିଦେଲେ। ଯେହେତୁ ବିଜ୍ଞାନୀ କୈବର୍ତ୍ତ କହିଲା ଯୁଗେ ପତିତ ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତଙ୍କ ମାଧ୍ୟମରେ ପତିତ ପାବନ ଜଗତକୁ ଆଜ୍ଞା ଆମେ ଯୋଉଠି କଲେ ପତିତ ପାବନ ମାନେ ଦେଖିଲୁ କି, ସେଇଟା ହେଉଛି ପତିତ ପ୍ଲସ୍ ପାବନ is equal to ପତିତ ପାବନ। ଆମେ କ'ଣ କରୁଛେ? ଜଏଣ୍ଟ କରି କହିଲା ବେଳେ ପତିତ ପାବନ, ପତିତ ପାବନ ବୋଲି ହେଉଛି। ପତିତ ପାବନ ନାହିଁ, ପତିତ ପାବନ। ପତିତ ମାନେ ଅତ୍ୟନ୍ତ ଯେଉଁ ଶେଷ ଶ୍ରେଣୀର ଲୋକ, ତଳ ଶ୍ରେଣୀ, ନିମ୍ନ ଶ୍ରେଣୀର ଯିଏ ବ୍ୟକ୍ତି ସେ ହେଉଛନ୍ତି ପତିତ। ତାଙ୍କୁ ଯିଏ ପବିତ୍ର କରୁଛନ୍ତି ସେ ହେଉଛନ୍ତି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ। ପବିତ୍ର କରି କହିଲେ ଯେ ନିର୍ମଳ ଭକ୍ତି ପ୍ରାପ୍ତି ହେଇଯାଇଛି। ସଂସାରରେ ଭକ୍ତିଠୁ ଆଉ ଅଧିକ ଜିନିଷ ଆଜ୍ଞା କିଛି ନାହିଁ। ଭଗବାନଙ୍କର ଭକ୍ତି ମିଳିଗଲା ପରେ ସବୁ କିଛି ପ୍ରାପ୍ତି ହେଇଯାଏ। କିନ୍ତୁ କଥା ପ୍ରସଙ୍ଗରେ ଲୋକମାନେ କାହା କହିକି ନାହାନ୍ତି। ଆଉ ଜନ୍ମାଷ୍ଟମୀ ଚାହୁଁ ଜଗନ୍ନାଥ ମୁଣ୍ଡିଆଟେ ମାରିକି ଆସନ୍ତେ ଯାଇକି ନକି ନାନି। ଭକ୍ତି ଥିଲେ ତ ହବ। ଖାଲି ମନ୍ଦିର ଯାଇକି ଏଣେ ତେଣେ ହେଇକି ବୁଲି ବୁଲିକି ଆସିଲେ କି ଲାଭ ହେ ମହାପ୍ରଭୁ କହିକି? ଭାଇ ଓ ଭଉଣୀମାନେ, ରୋଗ ନ ହେଇ ଟିକେ ମେଡ଼ିକାଲକୁ କିଏ ଯାଇଛି କହିଲେ ଆଜ୍ଞା? ସେମିତି ଭକ୍ତି ତ ନାହିଁ ବୋଲି ଭଗବାନ ପାଖକୁ ଗଲେ ଭକ୍ତି ନେବେ। ଆଉ ଭକ୍ତି ହେଲେ କ'ଣ ତମେ ଯିବ ଭଗବାନ ପାଖକୁ? ସେମିତି ଭଗବାନଙ୍କ ପ୍ରାପ୍ୟ ସାନ୍ନିଧ୍ୟ ହେବା ପରେ ନିର୍ମଳ ଭକ୍ତି ପ୍ରାପ୍ତି ହେଇଗଲେ ଏବଂ ବିଦା କରିଦେଲେ ପ୍ରଭୁ। ତବ ମଜନୁ କରି ରଘୁକୁଲ ନାଥା, ପୂଜି ପାରଥିବ ନାୟ ମାଥା। ସିଂହ ସୁର ସରି କହେଉ କର ଜୋରି, ମାତୁ ମନୋରଥ ପୁରଉ ବିମୋରି। ପତି ଦେବର ସଙ୍ଗ କୁଶଳ ବହରି, I କର ଯେହି ପୂଜା ତୋରି। ସୁନି ସିୟ ବିନୟ ପ୍ରେମର ସାନି, ହୋଇ ତବ ବିମଲ ବାରି ବରବାନୀ। ସୁନୁ ରଘୁବୀର ପ୍ରିୟା ବୈଦେହୀ, ତବ ପ୍ରଭାଉ ଜଗ ବିଦିତ ନ କେହି। ଲୋକ ହୋଇବି ଲୋକ ତୋରେ, ତୋହି ସେ ବହି ସବ ସିଦ୍ଧି କର ଜୋରେ। ତୁମ ଯୋହମୟୀ ପଡ଼ି ବିନୟ ସୁନାଇ, କୃପା କିନି ମୋହି ଦିନି ବଡ଼ାଇ। ତଦପି ଦେବୀ ମେଇ ଦେବୀ ଅଶୀଷା, ସଫଳ ହୋ ନହିତ ନିଜ ବାଗିସା। ଦେଖନ୍ତୁ, ସମସ୍ତେ ଜଗତ ଜନନୀ ମା ସୀତା ଠାକୁରାଣୀ, ଯିଏକି ପ୍ରକୃତି ସ୍ୱରୂପିଣୀ ମା ଲକ୍ଷ୍ମୀ ଠାକୁରାଣୀ ଅବତୀର୍ଣ୍ଣ ହୋଇଛନ୍ତି, ତଥାପି ମାନସିକ ଲୀଳାରେ, ମାନବିକ ଲୀଳାରେ ସେ କ'ଣ କଲେ? ତାପରେ ପ୍ରଭୁ ଯେତେବେଳେ ଗଙ୍ଗାରୁ ବା ଡଙ୍ଗାରୁ ପାର ହେଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା ରଘୁକୁଳନାଥ ଶ୍ରୀରାମଚନ୍ଦ୍ର ଗଙ୍ଗାରେ ସ୍ନାନ କଲେ ଓ ପାର୍ଥିବ ମୃନ୍ମୟ ଶିବଲିଙ୍ଗ ସ୍ଥାପନ କରି ପୂଜା କଲେ ଏବଂ ପ୍ରଣାମ କଲେ। ଯେହେତୁ ଭଗବାନ ଶିବଙ୍କର ପ୍ରିୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର ପରମ ଭକ୍ତ। ଶିବ ରାମ ହେଉଛନ୍ତି ଶିବଙ୍କର ପ୍ରିୟ, ଶିବ ହେଉଛନ୍ତି ରାମଙ୍କର ପ୍ରିୟ। ଯେଉଁମାନେ ଶିବଙ୍କୁ ଭଜନ କରିକି ରାମଙ୍କୁ ପୂଜା ବା ଭଜନ କରନ୍ତିନି, ତାଙ୍କର ବୃଥା ଫଳ, ପାତଳା ଫଳ ଯାହା ହେଇଥିବ ପଚକା ସଙ୍ଗେ ସମାନ। ଯେଉଁମାନେ ରାମଙ୍କୁ ପୂଜା କରି ଶିବଙ୍କୁ ଆରାଧନା କରିବାରେ ବଞ୍ଚିତ ହୁଅନ୍ତି, ସେମାନଙ୍କର ଫଳ ପ୍ରାପ୍ତି ମଧ୍ୟ କମ୍। ତେଣୁ ସେ ରାମଚନ୍ଦ୍ର କ'ଣ କଲେ? ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି ପୂଜା କଲେ, ଯାହାଫଳରେ କି ମୁଁ ମୋର ପତିଦେବ ଏବଂ ସୀତା ମା କ'ଣ କଲେ? ପ୍ରଣାମ କରି ଗଙ୍ଗା ମାତାକୁ ପ୍ରାର୍ଥନା କଲେ, ହେ ମାତା, ମୋର ମନୋରଥ ପୂର୍ଣ୍ଣ କର। ସୀତା ମା ଯେତେବେଳେ କହିଦେଲେ ପାଟି ଖୋଲିକି ଯେ ମା, ମୋର ମନୋରଥ ପୂର୍ଣ୍ଣ କର, ହେଲେ ଗଙ୍ଗା ମା କ'ଣ ଜାଣିଲେ ମନୋରଥ କଥା?
ଯାହାଫଳରେ କି ମୁଁ ମୋର ପତି ଦେବତା ଓ ଦିଅରଙ୍କ ସହିତ ସର୍ବକୁଶଳରେ ଫେରି ତୁମର ପୂଜା କରିପାରିବି। ଆମେ ତିନି ଜଣ ଯାଉଛୁ ଗଙ୍ଗା ପାର 14 ବର୍ଷ କଥା, ଆଜି 3 ଦିନ, ଆହୁରି ଅଛି 13 ବର୍ଷ। 13 ବର୍ଷ 362 ଦିନ ଆମେ ପଦାରେ ବଣରେ ରହିବୁ। ତେଣୁ ଆପଣ କୃପା କଲେ ମୋ ସ୍ୱାମୀ ଆଉ ଦିଅରଙ୍କ ସହିତ ମୁଁ ପ୍ରତ୍ୟାବର୍ତ୍ତନ କରିବି ଅଯୋଧ୍ୟାକୁ। ସୀତାଙ୍କର ପ୍ରେମର ସିକ୍ତ, ସୀତା ମାଙ୍କର ପ୍ରେମର ସସିକ୍ତ ବିନତି ଶୁଣି ଗଙ୍ଗାଙ୍କର ନିର୍ମଳ ଜଳ ଭିତରୁ ଦିବ୍ୟ ବାଣୀ ଶୁଣାଗଲା। ଦେଖନ୍ତୁ ପ୍ରକୃତି, ମା ଗଙ୍ଗା ଜଳ ଥିଲେ ସତ କଥା, କିନ୍ତୁ ଶୂନ୍ୟବାଣୀ କରିକି ମା ଗଙ୍ଗା କ'ଣ କଲେ? କହିଦେଲେ। ମା ଗଙ୍ଗା କହୁଛନ୍ତି ମା ସୀତାଙ୍କୁ, ଦେଖ ସୀତାଙ୍କର କୃପାରେ ଗଙ୍ଗାଙ୍କର ଜନ୍ମ। ସୀତାଙ୍କର ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ର, ଯାହାଙ୍କ ନଖ କୋଣରୁ ଗଙ୍ଗାଙ୍କର ଜନ୍ମ। କିନ୍ତୁ ନରଲୀଳା, ମନୁଷ୍ୟ ଲୀଳାରେ ଆମେ ଯଦି ଶିଖେଇବା, ଆମେ ନମସ୍କାର, ଅତିଥି ଆସିଲେ ଯଦି ନମସ୍କାର ନ କରିବା, ପିଲା ଆମର ଶିଖୁନି ଆଜ୍ଞା। ଆମେ ବିଡ଼ିଟେ ଟାଣି ପିନ୍ଧିଲେ ଯେ ଅଣ୍ଡା ବିଟା ଟେକି ଗୋଟେ ଦେବ, ଗୋଟେ ଝିକି ଦେବ ଚାଁ ଚାଁ ହେଇକିରି। ଗୁଡ଼ା ଗୁଡ଼ା ବି ଥୋଇଛ, ଗୁଡ଼ା ଘୋଚଲେ ଯେମିତି ହାତରେ ଏମିତି ଠାରିବ ଗୁଡ଼ା ଘୋଚ ବୋଲି। ସବୁ ପିଲା ଅନୁକରଣ ପ୍ରିୟ। ତେଣୁ ସିଏ ଅନୁକରଣ କରିକି ସେ ତେଣୁ ଯେତେବେଳେ ମା ସୀତା ଠାକୁରାଣୀ ମନୁଷ୍ୟ ଥିଲେ ମଧ୍ୟ ମନୁଷ୍ୟ ଅବତାର ନେଇଥିଲେ। ତେଣୁ ଯେତେବେଳେ ସିଏ କହିଲେ ମୋର ମନସ୍କାମନା ପୂର୍ଣ୍ଣ ହଉ, ସେତେବେଳେ ଦିବ୍ୟବାଣୀ କରି ଗଙ୍ଗା ମା କହିଲେ କ'ଣ? ହେ ରଘୁବୀରଙ୍କର ପ୍ରିୟତମା ଜାନକୀ, ତୁମର ପ୍ରଭାବ ଜଗତରେ କାହାକୁ ବା ଜଣା ନାହିଁ। ହେ ସୀତା ଠାକୁରାଣୀ, ଆପଣଙ୍କର ପ୍ରଭାବ କାହାକୁ, ଲକ୍ଷ୍ମୀଙ୍କର ପ୍ରଭାବ କାହାକୁ ଜଣା ନାହିଁ। ଟିକେ କଲେ ବାପ ଦରିଦ୍ର ହେଇଛୁ, ଖାଇବାକୁ ମିଳୁନି, ଦଶା ଭାତ ବାଟରେ ବାଟେ ବାଟେ ପଡ଼ିଥିବ, ତା ଖାଇଲା ପର୍ଯ୍ୟନ୍ତ ଯିବ। ଏ କଥା କ'ଣ କାହାକୁ ଅବଧିତ? ହେ ମା, ତୁମ କୃପା ଦୃଷ୍ଟି ପାଇ ଲୋକେ ଲୋକପାଳ ହୋଇଯାଆନ୍ତି। ହେ ମା ଲକ୍ଷ୍ମୀ, ଆପଣଙ୍କର ଯେତେବେଳେ କୃପା ହୁଏ, କିଏ ମୁଖ୍ୟମନ୍ତ୍ରୀ ହେଉଛି, ପ୍ରଧାନମନ୍ତ୍ରୀ ହେଉଛନ୍ତି, କିଏ ରାଷ୍ଟ୍ରପତି ହେଉଛନ୍ତି, କିଏ ରାଜ୍ୟପାଳ ହେଉଛନ୍ତି, କିଏ IAS OS officer ହେଉଛନ୍ତି, ଆଉ ଏଇଟା ତ ନର୍ମାଲ କଥା, ଲୋକପାଳ ହେଇଯାଆନ୍ତି ଆପଣଙ୍କ କୃପା ହେଲେ। ଆଉ ଆପଣ କ'ଣ, ଆପଣଙ୍କୁ ମୁଁ କି ଆଶୀର୍ବାଦ ଦେବି? ତୁମେ ମୋତେ ଯେଉଁ ସୁନ୍ଦର ବିନତି ଶୁଣାଇଲ, ତା ଦ୍ୱାରା ତ ତୁମେ ମୋତେ କୃପା କରି ସମ୍ମାନ ଦେଲ ଯେ ଆପଣ ମୋତେ କହିଦେଲେ ଯେ ମୋତେ ଆଶୀର୍ବାଦ, ମୋ ମନୋରଥ ପୂର୍ଣ୍ଣ ହେଉଛି, ମୋତେ ବର ମାଗିଲ, ତା ତ ମୋର ମହନୀୟତା ବା ମୋର ମହତ୍ଵକୁ ଆପଣ ବଢ଼େଇ ଦେଲେ। ମୋ ବାଣୀକୁ ବା ବାଗିନ୍ଦ୍ରିୟାକୁ ସାର୍ଥକ କରିବା ନିମନ୍ତେ ମୁଁ ତୁମକୁ ଆଶୀର୍ବାଦ ଦେଉଛି। ମୁଁ ତ ପାଟି ଅଛି କହିଦେବା କଥା, କିନ୍ତୁ ମୁଁ କ'ଣ ଆପଣଙ୍କୁ ଆଶୀର୍ବାଦ ଦେବି? ପ୍ରାଣନାଥ ଦେବର ସହିତ କୁଶଳ କୋଶଲାଇ, ପୂଜି ସବ ମନ କାମନା, ସୁଯଶୁରହି ଜଗ ଛାଇ, ସୁଯଶୁରହି ଜଗ ଛାଇ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ଗଙ୍ଗା ମା କହୁଛନ୍ତି ଯେ ମୋ ବାଣୀର ପବିତ୍ରତା ପାଇଁ ମୁଁ ଆଶୀର୍ବାଦ ଦେଉଛି। ମୋର ଯୋଗ୍ୟତାରେ ଜଣେ ମୁକ୍ତିମଣ୍ଡପ ବ୍ରାହ୍ମଣ ଆଜ୍ଞା ମୋ ପାଖରେ ଶ୍ରାଦ୍ଧ ପକେଇବେ, ସିଏ ସିନିୟର ବ୍ରାହ୍ମଣ, ମୁଁ କ'ଣ ତାଙ୍କୁ ଆଶୀର୍ବାଦ ଦେବି ଆଜ୍ଞା? ଆଶିଷ ବଚନଟା ହିଁ ବୋଲିଦେବି, କିନ୍ତୁ ଆଶୀର୍ବାଦ ଦେବାର ଯୋଗ୍ୟତା ନାହିଁ। କିଏ କହୁଛନ୍ତି ଯେ ମା, ତୁମେ ତୁମ ପ୍ରାଣନାଥ ଦିଅରଙ୍କ ସହିତ କୁଶଳରେ କୁଶଳରେ ଅଯୋଧ୍ୟା ଫେରିବ, ତୁମର ସକଳ ମନସ୍କାମନା ପୂର୍ଣ୍ଣ ହେବ ଏବଂ ତୁମ ସୁଯଶ ସମଗ୍ର ଜଗତରେ ପରିବ୍ୟାପ୍ତ ହେବ। ଭୀମସ୍ୟାପିରଣ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯାହାଦ୍ୱାରା ଦେଖନ୍ତୁ ଗଙ୍ଗା ମା ବର ଦେଇଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଏ ଗଙ୍ଗା ଯମୁନା ବହୁଥିବ ଆପଣ ଅହ୍ୟ ସୁଲକ୍ଷଣ ହେଇଥିବେ। ପ୍ରଥମେ କି ଯାଇଥିଲେ ବନବାସରେ, ସେ ତାଙ୍କୁ ବର ମାଗିଥିଲେ। ତେଣୁ ଘଟଣା ହେଉଛି କ'ଣ, ଦେବତା ମାନେ ହୁଅନ୍ତୁ, ଧର୍ମସ୍ୟ ହୀନା ଅଶୁଦ୍ଧି ସମାନା ମହାଜେନ ଜେନ ଗତସ୍ୟ ପନ୍ଥା। ଯେକୌଣସି ଆପଣ କାମ ଯଦି କରିବାକୁ ଚାହୁଁଛନ୍ତି, ପ୍ରଥମେ ଧର୍ମକୁ ଲକ୍ଷ୍ୟ କରି କରନ୍ତୁ ଯେ ମୁଁ ଧର୍ମ ପାଇଁ ହିଁ କରିବି, ଅଧର୍ମ ପାଇଁ କରିବି ନାହିଁ। ଧର୍ମସ୍ୟ ହୀନା ଅଶୁଦ୍ଧି ସମାନା, ଯେଉଁଠି ଧର୍ମ ନଥାଇକି ଧର୍ମ ପାଇଁ କାମ କିଛି ହେଉନି, ସେଇଠି ଛୁଆଞ୍ଚି ଭଲ ସବୁ ଆଜ୍ଞା ଲାଗୁ। ଯେଉଁଠି ଧର୍ମ ପାଇଁ ହେଉଛି, ଜଣେ ନୈଷ୍ଠିକ ବ୍ରାହ୍ମଣ ଆଜ୍ଞା ଯାଉ ଯାଉ ବାଟରେ ଗୁଡ଼ା ହରିଜନ ସାହି ଆଗରେ ଗାଡ଼ିରୁ ପଡ଼ିକି ପଡ଼ିଗଲେ, ଛଟପଟ ହେଲେ ପାଣି ଟିକେ ପାଇଁ। ସେତେବେଳେ ଜଣେ ହରିଜନ ମା ଭଉଣୀ କିଏ ଜଣେ ପାଣି ଆଣିକି ଦେଲେ, ଗୋସାଇ ମହାପ୍ରଭୁ ଟିକେ ପାଟିରେ ପାଣି ଟିକେ ଦେବେ ବୋଲି। ସେତେବେଳେ କ'ଣ ଗୋସାଇ ମହାପ୍ରଭୁ ପଚାରି ନାହିଁ, ଏ ତନେ ଦାନୁଆ ବାମଣ ଲୋକ କି ତମ ପାଣି ପିଇଲେ ମୋର ଜାତି ପଳେଇବ, ଏକଥା କହିବେ କି ନାଇଁ? ଆବଶ୍ୟକ ମୋଷ୍ଟ ଏସେନ୍ସିଆଲ ଆପଣଙ୍କୁ କହୁଛି, ଆବଶ୍ୟକ ଯେଉଁଠି ହୁଏ ସେଇଠି ଆଇନ କାନୁନ କିଛି ବି କାମ କରିନି। ଚାରିପଟେ ବନ୍ୟା ହେଇଯିବ, ଚାରିପଟେ ପାଣି ଘେର ଭିତରେ ସମସ୍ତେ ରହିବା। ଗୋଟେ ଶାସନ ଗାଁଟେ ଚାରିପଟେ ପାଣି ଘେର ଭିତରେ ଅଛନ୍ତି ସବୁ ଶାସନ ବ୍ରାହ୍ମଣ। ପରିବା କିଣିଲେ, ଏ ମା ତୁ ତଡ଼େଇକି ଟିକେ ଚେ, ତୁ କାହାର ଛୁଇଁ ଛୁଇଁ I, ତୁ ସବୁ କରିଥାନ୍ତି। କିନ୍ତୁ ସେ ସମୟରେ ଯେତେବେଳେ ଚାରିପଟେ ପାଣି ଭିତରେ ଜଳ ଘେର ଭିତରେ ରହିବେ, ହେଲିକପ୍ଟର ମାଧ୍ୟମରେ ସରକାର ଯେଉଁ ଖାଦ୍ୟ ଦେବେ, ସେତେବେଳେ କ'ଣ ପ୍ରଶ୍ନ ପଚାରିବେ କି ଦାନୁଆ ବାମଣ ରାନ୍ଧିକି ଆଣିଛ ନା ପଣ୍ଡା ନା ରତ୍ନା ତ୍ରିପାଠୀ, ନହେଲେ ତମ ଖାଦ୍ୟ ନେଇକି ପଳ, ଆମେ ଆମକୁ ଦିଅନ, ଏମିତି କିଏ?
କହିବ କି ନାଇଁ? କାରଣ କ୍ଷୁଧା ପୁରାଣ ନଚ ଶୁଦ୍ଧ ବୁଦ୍ଧି, ତୃଷା ପୁରାଣ ନଚ ପାତ୍ର ଶୁଦ୍ଧି। ସବୁ ସୁବିଧା ଯେତେବେଳେ ମଣିଷକୁ ଥାଏ, ସବୁ ପ୍ରକାର ଆଇନ ସେଇଠି ଖୋଜା ହୁଏ। ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ସବୁ ଆଇନ କାନୁନ ଚୁଲିକି ପଳେଇ ଆଜ୍ଞା। ତେଣୁ କ୍ଷମା କରିବେ, ଭଗବାନଙ୍କ ସାଥିରେ ନିଅନ୍ତୁ, ଭଗବାନଙ୍କ ନାମକୁ ପାଟିରେ ଜପ। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।